ଏନ୍ଏମ୍ଏର ଚେୟାରମ୍ୟାନ୍ ଭାବେ ଜଣେ ଓଡ଼ିଆ ଆଜି ଦାୟିତ୍ୱ ନେଇଛନ୍ତି, କିଶୋର କୁମାର ବସା। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆଜି ଆପଣ ଏନ୍ଏମ୍ଏରେ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ନେଇଛନ୍ତି। ବିଶେଷ ଭାବେ ଆପଣ କ'ଣ ସାର୍ କାର୍ଯ୍ୟ ରହିବ ଏବଂ ବିଶେଷ ଭାବରେ ଆଜି କାର୍ଯ୍ୟଭାର ନେବା ପରେ ଆଜି ମଧ୍ୟ ଫାଷ୍ଟ ବୈଠକ ମଧ୍ୟ କରିଥିଲେ, କ'ଣ ସାର୍ ଆଗକୁ ଆପଣଙ୍କର ପ୍ଲାନ୍ ରହିଛି?
ମୁଁ ଓଟିଭି ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ ଜଣାଉଛି। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପା ଯୋଗୁଁ ଆଉ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିର ଅଧ୍ୟକ୍ଷ ହିସାବରେ ଆଜି ଜଏନ୍ କଲି। ଆମର ଯେଉଁ ସେଣ୍ଟ୍ରାଲି ପ୍ରୋଟେକ୍ଟେଡ୍ ମନୁମେଣ୍ଟ ସବୁ ଯେଉଁ ଅଛି, ସେଇଗୁଡ଼ାର ରକ୍ଷଣାବେକ୍ଷଣ ଏବଂ ତା'ର ମ୍ୟାନେଜମେଣ୍ଟ ପ୍ଲାନ୍ ଏବଂ ତା'ର ବାଇଲ କରିବା ଏଇ ସଂସ୍ଥାର ଉଦ୍ଦେଶ୍ୟ। ଓଡ଼ିଶାରେ ଆମର 80ଟି ସେଣ୍ଟ୍ରାଲି ପ୍ରୋଟେକ୍ଟେଡ୍ ମନୁମେଣ୍ଟସ୍ ଅଛି। ତେଣୁ ସେଇ ଯେଉଁ ପ୍ରୋଟେକ୍ଟେଡ୍ ମନୁମେଣ୍ଟସର କେମିତି ବାଇଲ କରାଯିବ, କେମିତି ମ୍ୟାନେଜମେଣ୍ଟ ପ୍ଲାନ୍ କରାଯିବ ଏବଂ ତାଙ୍କର ରକ୍ଷଣାବେକ୍ଷଣ କିଭଳି କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର୍ସମାନଙ୍କ ର ମତାମତ ନେଇ କିଭଳି ଭାବରେ ବାଇଲ କରାଯିବ, ସେ ବିଷୟରେ ଦୃଷ୍ଟି ଦେବି ବୋଲି ମୁଁ ଭାବୁଛି।
ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ କୋଣାର୍କ ମନ୍ଦିର କଥା ଯଦି କହିବା, ତାର ବାଲି ମଧ୍ୟ କଢ଼ାଯାଉଛି, ସେ ନେଇ ଅନେକ ଲୋକ ମଧ୍ୟ ବିପଦ ବୋଲି ଭାବୁଛନ୍ତି। ସେ ବିଷୟରେ ଆପଣଙ୍କର କ'ଣ ମତାମତ?
ସେ ବିଷୟରେ ମୁଁ ଏବେ ଏତେ ଶୀଘ୍ର ମତାମତ ଦେବା ଠିକ୍ ନୁହଁ, କାରଣ ଏଇଟା ଗୋଟେ very very complex issue regarding conservation. ତେଣୁ ମୁଁ ଏ ବିଷୟରେ ଟିକେ ଅଧିକା ଭାବରେ ଜାଣିଲା ପରେ, ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କଲା ପରେ ଯାଇକି ମୁଁ ଯାହା କିଛି କହିପାରିବି।
ସାର୍, ଓଡ଼ିଶାର ପାଖାପାଖି ଆପଣ ଯେଉଁ କହୁଥିଲେ 80ଟି ନ୍ୟାସନାଲ୍ ପ୍ରୋଟେକ୍ଟ ମନୁମେଣ୍ଟ ଅଛି, ବିଶେଷ ଭାବେ କେଉଁ କେଉଁ ମନୁମେଣ୍ଟ ଗୁଡ଼ିକ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତାକୁ କିଭଳି ପୁନରୁଦ୍ଧାର କରାଯାଇପାରିବ, ଆପଣଙ୍କର କ'ଣ ଆକ୍ସନ୍ ରହିବ?
ନାଇଁ, ଆମର କ'ଣ ହେଉଛି କି, ମୁଁ ସବୁବେଳେ ଯେଉଁଟା କହେ, ଭାରତରେ India is a very long civilizational history. ତେଣୁ ଭାରତରେ it's a problem of plenty. ମାନେ ଭାରତ ସରକାର ହେଉ, ଓଡ଼ିଶା ସରକାର ହେଉ, ଡିଫରେଣ୍ଟ ସରକାର ହୁଅନ୍ତୁ, ବେସରକାରୀ ସଂସ୍ଥା ହେଉ କିମ୍ବା ସାଧାରଣ ଜନତା ମଧ୍ୟ, ଆମର ଯେଉଁ ଐତିହ୍ୟ ପ୍ରତି ତାଙ୍କର ଉଦ୍ଦେଶ୍ୟ ଭଲ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଏତେ ଐତିହ୍ୟ ଆମ ଭିତରେ ଅଛି ଯେ ସବୁଗୁଡ଼ା ପ୍ରୋଟେକ୍ସନ୍ କରିବା it's a big challenge. ସବୁ କରିବା କଥା, but it's a big challenge. ଆମର କ'ଣ ହେଉଛି ନା, କେତେ ଗୁଡ଼ା ସେଣ୍ଟ୍ରାଲି ପ୍ରୋଟେକ୍ଟେଡ୍ ମନୁମେଣ୍ଟସ୍ ଅଛି, କେତେ ଗୁଡ଼ା ଷ୍ଟେଟ୍ ପ୍ରୋଟେକ୍ଟେଡ୍ ମନୁମେଣ୍ଟସ୍ ଅଛି, ଆଉ ବେଶୀ ହେଉଛି ଅନପ୍ରୋଟେକ୍ଟେଡ୍। ତେଣୁ ଆମେ ଯେଉଁ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି କେବଳ ସେଣ୍ଟ୍ରାଲି ପ୍ରୋଟେକ୍ଟେଡ୍ ମନୁମେଣ୍ଟସ୍ ଗୁଡ଼ାକୁ ଉପରେ, ମାନେ ତାର ରକ୍ଷଣାବେକ୍ଷଣ, ତାର ମ୍ୟାନେଜମେଣ୍ଟ ଉପରେ ଦୃଷ୍ଟି ଦିଏ।
ଆଉ ଗୋଟେ କଥା ସାର୍, ସବୁବେଳେ ଆମେ ଦେଖିଛୁ କି ଏନ୍ଏମ୍ଏ ପାଇଁ ବଡ଼ ଚ୍ୟାଲେଞ୍ଜିଂ ରହିଥାଏ ରାଜ୍ୟ ସରକାରଙ୍କ ସହିତ କୋଅର୍ଡ଼ିନେସନ୍ କରିବା ଏବଂ ଅନେକ ସମୟରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥାଏ। ତାକୁ ନେଇକି ନିକଟରେ ମଧ୍ୟ ଓଡ଼ିଶାରେ ଏମିତି ଜଗନ୍ନାଥ ମନ୍ଦିରକୁ ନେଇକି ହେଇଥିଲା, ଆପଣ କେମିତି ମ୍ୟାନେଜ୍ କରିବେ?
ନାଇଁ, ମୁଁ ତ ଯେହେତୁ ଜାଣେ ସେଟାର ଗୋଟେ ସଲ୍ୟୁସନ୍ ବାହାରି ଯାଇଛି। ମାନ୍ୟବର କୋର୍ଟ, ଭାରତ ସରକାର, ଓଡ଼ିଶା ସରକାର ସମସ୍ତେ ମିଶିକିରି ସେ ଉଦ୍ୟମ ରଖିଛନ୍ତି ଏବଂ ବୋଧହୁଏ substantially the issues has been resolved, issues have been resolved. କିନ୍ତୁ ମୋର କହିବା କଥା ଯେ ଏଭଳିଆ ଐତିହ୍ୟଟା ସମସ୍ତଙ୍କର, ଐତିହ୍ୟ କେବଳ ସରକାରଙ୍କର ନୁହେଁ, ସେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଲୋକଙ୍କର ହେଉଛି, କିନ୍ତୁ ଲୋକ ଐତିହ୍ୟଟା ସମସ୍ତଙ୍କର। ତେଣୁ ଯେତେବେଳେ ଐତିହ୍ୟଟା, ଆଉ ଐତିହ୍ୟଟା ସମସ୍ତଙ୍କର ବହୁତ ନିଜର, ତେଣୁ ଆପଣ ଯେତେବେଳେ ଭାବିବେ ଯେ ଐତିହ୍ୟଟା ଆପଣଙ୍କର ନିଜର, ତେଣୁ ସେଥିରେ କ'ଣ ହୁଏ, ଟିକେ ବେଶୀ ୱାନ୍ ବିକମ୍ସ ଭେରି ପ୍ୟାସନେଟ୍, ସେଇଥିପାଇଁ ଏସବୁ ଡିଫରେନ୍ସ ଆସେ। ତେଣୁ ଆମକୁ ସେସବୁ ସମସ୍ତଙ୍କୁ ନେଇକରି ଗୋଟେ କନସେନସସ୍ ଏମର୍ଜ କରାଇବାଟା ହେଉଛି ଚ୍ୟାଲେଞ୍ଜ ହେଉଛି ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିର, ଏବଂ keeping in view the mandate as well as the rules and the acts of the Government of India.
Sir, କାର୍ଯ୍ୟଭାର ନେବା ପରେ ସବୁଠୁ ବଡ଼ କଥା ହେଉଛି ପ୍ରଥମ ଫେଜ୍ରେ ଯଦି ଆମେ ଓଡ଼ିଶା ବିଷୟ କଥା ଆଲୋଚନା କରିବା, କ'ଣ ଆପଣ ଚିନ୍ତା କରିଛନ୍ତି, ଓଡ଼ିଶାରେ କେଉଁ କେଉଁ ମନୁମେଣ୍ଟକୁ ଆପଣ ବିଶେଷ ଭାବେ ଧ୍ୟାନ ଦେବେ?
ମୁଁ ତ ଆଜି ତ ଚାର୍ଜ ନେଲି, ମୁଁ ଭାବିଛି, ମୁଁ ସେମିତି କିଛି କଂକ୍ରିଟ୍ ବର୍ତ୍ତମାନ ସୁଦ୍ଧା ଭାବି ନାହିଁ, କାରଣ ମୁଁ ଆଗେ ଅନୁଧ୍ୟାନ କରୁଛି ଯେ ଭାରତର ବିଭିନ୍ନ ଜାଗାରେ କେମିତି ସବୁ କାମ ହେଉଛି। ସେଇଟା ଅନୁଧ୍ୟାନ କଲା ପରେ ମୁଁ ଡେଫିନେଟଲି ଓଡ଼ିଶା ଉପରେ ବି ଧ୍ୟାନ ଦେବି। ଆଉ ବର୍ତ୍ତମାନ କିଛି ମୁଁ ଡିସାଇଡ଼୍ କରିନି ଯେ କେଉଁ ଜାଗାରେ କ'ଣ କରିବା ବୋଲି, କାରଣ 80ଟା ମନୁମେଣ୍ଟ ଅଛି। ତେଣୁ ମୁଁ କିନ୍ତୁ ଷ୍ଟ୍ରେସ୍ ଦେବି ମନୁମେଣ୍ଟ ଗୁଡ଼ାର କେମିତି ବାଇଲ ତିଆରି ହେବ, ସେଇଟା ଉପରେ ମୁଁ ବେଶ ଧ୍ୟାନ ଦେବି ବୋଲି ଭାବୁଛି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଦାୟିତ୍ୱ ତ ନେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ କ'ଣ କାର୍ଯ୍ୟପନ୍ଥା ରହିବ ସେ ଦିଗରେ ପ୍ଲାନିଂ କରିବେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।